ମୟୂରଭଞ୍ଜ ଜିଲ୍ଲାରେ କିଟ୍, କିସ୍ ଓ କଳିଙ୍ଗ ଟିଭି ପକ୍ଷରୁ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବାରିପଦା ସ୍ଥିତ ପାନ୍ଥନିବାସ ସମ୍ମିଳନୀ କକ୍ଷରେ ଦେବାର କଳା ବିଷୟରେ ଏକ ଜିଲ୍ଲାସ୍ତରୀୟ ସାଧାରଣ ସଭା କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବିଜୟ କୁମାର ଦାସ ପ୍ରମୁଖ ଯୋଗଦେଇ ସମାଜରେ ପରସ୍ପରକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ଜରୁରୀ ବୋଲି କହିଥିଲେ। କାର୍ଯ୍ୟକ୍ରମକୁ ବାରିପଦା କିସ୍ ଆବାସିକ ବିଦ୍ୟାଳୟର ନୋଡାଲ ଅଧିକାରୀ ସତ୍ୟବ୍ରତ ଦାସ, ଅତିରିକ୍ତ ନୋଡାଲ ଅଧିକାରୀ ଜାଗ୍ରତ ସାହୁ, ଅତିରିକ୍ତ ଉନ୍ନୟନ ଅଧିକାରୀ ସ୍ମୃତିରଞ୍ଜନ ରାୟ ପ୍ରମୁଖ ପରିଚାଳନା କରିଥିଲେ।
ଦେଖନ୍ତୁ, ଆର୍ଟ ଅଫ୍ ଗିଭିଂ ଇଏ ଗୋଟେ ଜୀବନକୁ ଜିଇଁବାର ଗୋଟେ ସୁନ୍ଦର ଶୈଳୀ କହିଲେ ଅତ୍ୟୁକ୍ତ ହେବ ନାହିଁ। ତ ଆମ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏ ତାଙ୍କର ଫାଉଣ୍ଡର ହେଉଛନ୍ତି ଅଚ୍ୟୁତ ସାମନ୍ତ, ତେଣୁ ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବା। ସେ ଯୋଉ ଭଳିଆ ଭାବରେ ଏ ସାରା ସମାଜକୁ, ସାରା ଭାରତ ବର୍ଷକୁ ଏବଂ ସାରା ବିଶ୍ୱକୁ ଯୋଉ ଭଳିଆ ଭାବରେ ଦାନ କରିବା ପାଇଁ ଯୋଉ ଶିଖେଇଛନ୍ତି, ସେ ପ୍ରତିଦାନରେ କିଛି ପାଆନ୍ତୁ ନ ପାଆନ୍ତୁ, କିନ୍ତୁ ସାରା ତାଙ୍କ ଜୀବନଟାକୁ ସେ ବଳିଦାନ ଦେଇଛନ୍ତି। ଯୋଉ ଭଳିଆ ଭାବରେ ସାମାଜିକ ସ୍ରୋତରେ ସେ ଆଦିବାସୀ ଛୁଆଙ୍କର ପାଠପଢା କୁହନ୍ତୁ, ସେମାନଙ୍କ ସାମାଜିକ ସୁରକ୍ଷା କଥା କୁହନ୍ତୁ, ଯୋଉ ଭଳିଆ ଭାବରେ ସେ ସାହାଯ୍ୟ ସହଯୋଗର ହାତ ବଢେଇଛନ୍ତି ଅକୁଣ୍ଠିତ ଚିତ୍ତରେ, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ବହୁତ ବହୁତ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ତାଙ୍କ ପାଇଁ।
ଆର୍ଥିକ ଖାଲି ନୁହେଁ, ସାମାଜିକ ହଉ କି ଆମର ବ୍ୟବହାର ହଉ କି ଆମେ ସଂସ୍କାର ହଉ, ସବୁଥିରେ ସମସ୍ତଙ୍କୁ କେମିତି ଆମେ ଦେଇକି ଆମେ କେମିତି ସମସ୍ତଙ୍କ ମନୋଭାବଟାକୁ ପରିବର୍ତ୍ତନ କରିବୁ, ସେଇ ଲକ୍ଷ୍ୟ ନେଇକି ଆମେ ଆଗକୁ ଚାଲିବା ଦରକାର ଏବଂ ଆମର ଅଚ୍ୟୁତ ସାମନ୍ତ ସାରଙ୍କର ଯୋଉ ଲକ୍ଷ୍ୟଟାକୁ ଆମେ ପୂରଣ କରିବା ଆବଶ୍ୟକ।